ଜୟ ଜଗନ୍ନାଥ ପିଲାମାନେ। ଆଜି ସମସ୍ତଙ୍କର MIL Odia exam ଥିଲା। ଆଶା କରୁଛୁ ତୁମେମାନେ ଭଲ କରିଥିବ। ତ କାଲିକି ତୁମମାନଙ୍କର ଅଛି ଗଣିତ। ଏଇଟା ହେଉଛି ସପ୍ତମ ଶ୍ରେଣୀ ଗଣିତ ବହି, ତୁମମାନଙ୍କର ହିଁ ବହି, ଜାଣିପାରୁଥିବ। ତ ଆଜି ଦେଖିବା ଆମେ କିଛି ସିଲେକ୍ଟେଡ଼ ଟପିକ୍ ଆଉ ସିଲେକ୍ଟେଡ଼ କୋଶ୍ଚେନ୍। ତ ଏଇଟା ହେଉଛି ତୁମମାନଙ୍କର ସୂଚୀପତ୍ର, ଯେଉଁଥିରେ କି ତୁମମାନଙ୍କର ପାଖାପାଖି ଦ୍ୱାଦଶ ମାନେ 12ଟା ଚାପ୍ଟର ରହିଛି। 12ଟା ଚାପ୍ଟରରୁ ତୁମମାନେ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ, ବୀଜଗଣିତ ପର୍ଯ୍ୟନ୍ତ, ଯେଉଁଟାକି ତୁମେ ହାଫ୍ ଇୟର୍ଲିରେ ଦେଇଥିଲ। ତୁମମାନେ ଜାଣିଛ ପିଲାମାନେ, ଆନୁଆଲ୍ ଏକ୍ଜାମ୍ରେ ହାଫ୍ ଇୟର୍ଲିଠୁ ଲାଷ୍ଟ ପର୍ଯ୍ୟନ୍ତ ପାଖାପାଖି 80% କୋଶ୍ଚିନ୍ ସେଇଠୁ ହିଁ ବନେ। ତ ପ୍ରଥମରୁ ଅଳ୍ପ କିଛି କୋଶ୍ଚିନ୍ ଆସେ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ତ ଆଜି ଦେଖିବା ଆମେ ଯେ କେଉଁଥିରୁ କ'ଣ କୋଶ୍ଚିନ୍ ବନିବ। ଷଷ୍ଠ ଅଧ୍ୟାୟରୁ ଅଳ୍ପ କୋଶ୍ଚିନ୍ ଆସିବ ବୀଜଗଣିତ, ଯେମିତିକି ଏକ୍ସ ୱାଇର ମାନ ଯେଉଁ ଅଛି, ସେ ଚାପ୍ଟରଟା ଆମେ ଦେଖିବା ଏବେ। ଚାଲ ଯିବା। ତ ଷଷ୍ଠ ଚାପ୍ଟରରେ ଛୁଆ ଆସିଲା ଭଳିଆ କ'ଣ କୋଶ୍ଚିନ୍ ଆସିବ? ଯେମିତିକି ଆମର ବୀଜଗଣିତିକ ରାଶିର ଯେଉଁ ଥିଲା ଯୋଗ ବିୟୋଗ, ଏଇଟା ତ 9 ଚାପ୍ଟର ଆସିଗଲା। ଠିକ୍ ଅଛି, ଆଗେ ଗଲେ ଆମେ। ଏଇଟା ନବମ ଅଧ୍ୟାୟ। ଏଇଟା ତୁମର ଛୁଆ ଆମର 6 ଚାପ୍ଟର, ଯେଉଁଥିରେ କି ଖାଲି ଦେଖିନେବ ତୁମମାନେ ସବୁ, ଏଇଗୁଡ଼ାକ ଆସିବ। ଏକ୍ସର ମାନ ନିର୍ଣ୍ଣୟ କର, ଏମିତି କିଛି କ୍ୱେଶ୍ଚନ୍ ଆସିବ। କିନ୍ତୁ 7 ଚାପ୍ଟରରୁ ତୁମମାନଙ୍କର ଭଲସେ କ୍ୱେଶ୍ଚନ୍ ଆସିବ। ତ୍ରିଭୁଜର ଧର୍ମ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆ କ'ଣ ଅଛି? ତ୍ରିଭୁଜର ଧର୍ମ ବିଷୟରେ ଯଦି ଆମେ ଦେଖିବା, ତ ଏଠି ଯଦି ଦେଖିବା ଆମେ, ଏଇଟା ଅଛି ଆମର ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ସମବାହୁ, ସମଦ୍ୱିବାହୁ, ସେଇ ସବୁ କ୍ୱେଶ୍ଚନ୍ ଅଛି। ତାପରେ କ'ଣ ଆସିବ? ବିଷମବାହୁ, ଏଇସବୁ ଯେଉଁ ଟପିକ୍ ଅଛି ଏଗୁଡ଼ା ଟିକେ ଦେଖିନେବ। ତ୍ରିଭୁଜର ମଧ୍ୟମା କାହାକୁ କୁହାଯାଏ ଟିକେ ଦେଖିବ। ତାପରେ କ'ଣ ଆସିଛି ଏଠି ଦେଖିବା। ହଁ, ଏଇଟା ଗୋଟେ ଛୁଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ଯୋଗଫଳ ସହିତ ସମଷ୍ଟି ସହିତ ସମାନ, ଆମେ ଜାଣିଲେ ଯେଉଁଟା ଦେଖିଛେ। ତାପରେ କ'ଣ ଆସିବ? ଏମିତି ଗୋଟେ ତ୍ରିଭୁଜ ଦେଇଦେଇଥିବ, ତାର ବହିସ୍ଥ କୋଣ ଦେଇଦେଇଥିବ, ଅନ୍ତଃସ୍ଥ ଗୋଟିଏ କୋଣ ଦେଇଥିବ, ଆଉ ଗୋଟେ କୋଣ କେମିତି ବାହାର କର, ତ ସେଇଟା ତୁମେମାନେ ଦେଖିବ। ତାପରେ ଆଉ କ'ଣ ଆସିବ? ହଁ, ଏଠି ପାର୍ଶ୍ୱସ୍ଥ ଚିତ୍ରରେ ଏଇଭଳିଆ ଯେମିତି କହିଲି 4 ନମ୍ବର, ସେଇଟା 5 ନମ୍ବର 6 ନମ୍ବର ଛୁଆ ବହୁତ ହି ଇମ୍ପୋର୍ଟାଣ୍ଟ। 5 ନମ୍ବର 6 ନମ୍ବର ବହୁତ ହି ଇମ୍ପୋର୍ଟାଣ୍ଟ, ତୁମେମାନେ ଦେଖିନେବ ସେଇଟା। ତା ବାଦେ ଏଠି ଆଉ କ'ଣ ଅଛି ଦେଖିଦେବା। ଏଇଠି ଏକ୍ସ ୱାଇ ଜେଡ଼୍ର ତ୍ରିଭୁଜ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାପରେ ସେଠି ଅଛି ଆମର ଏକ୍ସ ୱାଇ ଜେଡ଼୍ ଦେଇଦେଇଥିବ, ତାର ମାନ ନିର୍ଣ୍ଣୟ କର। 2 ନମ୍ବରଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଦେଖିନେବ। ତାପରେ 7.4ରେ କ'ଣ ଅଛି? ଏଇଟା ଗୋଟେ ଅଛି ଛୁଆ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର, ସେଇଟା ଉପରେ ଗୋଟେ ଆସିପାରେ କ୍ୱେଶ୍ଚନ୍। 3 ନମ୍ବରଟା ଛୁଆ ମୋଷ୍ଟ ଇମ୍ପୋର୍ଟାଣ୍ଟ, 7.4ର 3 ନମ୍ବରଟା, ଯେଉଁଥିରେ କି ସର୍ଟ କ୍ୱେଶ୍ଚନ୍ ବହୁତ ହି ଆସେ ଆଉ ଆସିବ ହିଁ। ତାପରେ ଚାଲିଲେ ଅଷ୍ଟମ ଅଧ୍ୟାୟ। ଏଇଟା ହିଁ ସବୁଠାରୁ ଟିକେ ତୁମକୁ କଷ୍ଟ ଲାଗିପାରେ। ଶତକଡ଼ା ବୃଦ୍ଧି ସୂତ୍ର, ବୃଦ୍ଧି ବାଇ ମୂଳ ପରିମାଣ ଇଣ୍ଟୁ 100, ସେଇଭଳିଆ କ୍ଷତି, ଶତକଡ଼ା ଲାଭ 8.1। ଏଠି 6 ନମ୍ବର ଆଦୌ ପଡ଼ିବନି ଛୁଆ, ଯଦି ପଡ଼ିବ ତୁମର ଏତେ ବି କଷ୍ଟ ପଡ଼ିବନି, ଇଜି ଇଜି ପଡ଼ିବ, ଯେମିତିକି 1 ନମ୍ବର, 2 ନମ୍ବର, 3 ନମ୍ବର। ଏଠି ଶତକଡ଼ା ଲାଭ କ୍ଷତି ସୂତ୍ର ରହିଲା। ତାପରେ 8.2ର ଯଦି ସେମିତି ଆମେ ଦେଖିବା, ଏଥିରୁ ଯେମିତିକି 1 ନମ୍ବର, 2 ନମ୍ବର, 3 ନମ୍ବର କି 6 ନମ୍ବର ସେମିତି ଆସିପାରେ। ଆଉ ଯେମିତିକି I is equal to PTR by 100, ସେଇଭଳିଆ ରିହାତି ଏଠି ଯଦି ରହିଲା, ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଏଇ ଛୋଟ ଛୋଟ ହିଁ ଆସିବ। ଯଦି 5 ମାର୍କିଆ ଆସିପାରେ ଗୋଟେ ଅଧେ, ଯେମିତିକି 6 ନମ୍ବର ଆସିବ। ତାପରେ ରିହାତିର ଫର୍ମୁଲା 8.4ର ଯେମିତିକି 1 ନମ୍ବର ତ ଆସିବନି।
6 ନମ୍ବର ଆସିବନି। 2, 3, 4, 5, 7 ଦେଖିଦେବ, ଚାରି ଭିତରୁ ଆସିବ। ଚଳନରୁ ନିଶ୍ଚିତ କ୍ୱେଶ୍ଚନ୍ ବନିବ। ଚଳନର ଆମର x1 by y1 is equal to x2 by y2, ସେଇଟା ଗୋଟେ ରହିଲା। ତାପରେ ପ୍ରତିଲୋମୀ ଚଳନରୁ ବି ଆସିବ ଗୋଟେ, x1 into y1 is equal to x2 into y2। ତ ସରଳରେଖାର ଦେଖିବ ଛୁଆ, ଏଇଟା ବଢ଼ିଲେ ସେଇଟା ବଢ଼ିବ, ପ୍ରତିଲୋମର ଗୋଟେ ବଢ଼ିଲେ ଗୋଟେ କମିବ। ଇଏ ରହିଲା। ତାପରେ ୟାର ଦେଖିନେବ 4 ନମ୍ବରଟା, ବାକି ଏ ସାରଣୀ ତ ପଡ଼ିବ ହିଁ ନାହିଁ, 4 ନମ୍ବରଟା ହିଁ କେବଳ ଦେଖିନେବ, ସେଇଥିରୁ ହିଁ କ୍ୱେଶ୍ଚନ୍ ବନିଯିବ। ତାପରେ ଦେଖିବା ତୁମର ନେକ୍ସଟ, ଏଇଟା ଟିକେ ଅଛି, ଏମିତି ଛୋଟ ମୋଟ କ୍ୱେଶ୍ଚନ୍ ପକେଇପାରେ 8.7ର, ଯେମିତିକି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ବେଶୀ ହାର୍ଡ଼ ପକେଇବ ନାହିଁ। ବେଗ is equal to ଦୂରତା ବାଇ ସମୟ, ସିଏ ଗୋଟେ ଫର୍ମୁଲା ଅଛି। ତାପରେ ଆମେ ଯିବା 8.8। ଏଥିରେ ବି କ୍ୱେଶ୍ଚନ୍ ଏତେ ଆସିବ, ଆସିବ ଅଳ୍ପ ସ୍ୱଳ୍ପ, ଯେମିତି 1 ନମ୍ବର, 2 ନମ୍ବର, 3 ନମ୍ବର ସେଇସବୁ। ଆଉ ନବମଟା ସବୁଠାରୁ ଛୁଆ ଇଜି ଚାପ୍ଟର, ସର୍ବସମତା। ୟାର ଯଦି ଦେଖିବା ଆମେ ତାହେଲେ କ'ଣ ପଡ଼ିବ? ସର୍ବସମତାର ଅକ୍ଷ ପଡ଼ିବ, ଅକ୍ଷ ପଡ଼ିବ, ଯେମିତିକି 3 ନମ୍ବର, 4 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ପରୀକ୍ଷାରେ ଆସିବ, ଆସୁଛି ବି, କେତେଟା କାହାର ପ୍ରତିସମ ଅକ୍ଷ ରହିଛି। ତାପରେ ଆସିଲା ନେକ୍ସଟ 9.2। 9.2ର କିଛି ଏମିତି ନାହିଁ ଇମ୍ପୋର୍ଟାଣ୍ଟ, ଯଦି ପଡ଼ିବ 4 ନମ୍ବର, 3 ନମ୍ବର, 4 ନମ୍ବରଟା ହିଁ ପରୀକ୍ଷାରେ ଆସିବ। 9.3ର କିଛି ନାହିଁ, 1 ନମ୍ବର, 2 ନମ୍ବର ଦୁଇଟା ହିଁ କ୍ୱେଶ୍ଚନ୍ ଦେଖିନେବ, ସର୍ବସମ ଉପରେ ଅଛି ରିଲେଟେଡ଼। 9.4 ବି ସେଇଭଳିଆ, 2 ନମ୍ବର, 3 ନମ୍ବର ଚାଲିଗଲା। ତାପରେ ଆମେ ନେକ୍ସଟ ଦେବା 9.5। ଏଟା ଛୁଆ ବି ଇମ୍ପୋର୍ଟାଣ୍ଟ ଅଛି, କିଛି ବି ଆସିପାରେ, ବାକବା ଦେଇକି 1 ନମ୍ବର, 2 ନମ୍ବର, 3 ନମ୍ବର, ଛୋଟ ଚାପ୍ଟର, କିଛି ବି ଛାଡ଼ିବା ଉଚିତ ନୁହେଁ, ଦେଖିଯିବ। 9.6ର ଅଛି, ଯେମିତିକି 3, 4, 5, ବାସ୍ ଏତିକି ଦେଖିଦେବ, ହେଇଯିବ। 9.7ର ମାତ୍ର ଦୁଇଟା ଅଛି, ସକବା ସମକୋଣ ଥିବ ମାନେ ଭାବିଦେବ ସେଇଟା ସକବା ହିଁ ହେବ, ସରିଲା। ତାପରେ ପରିମିତି, ପରିମିତିରୁ ଛୁଆ ବୃତ୍ତର ତ ନିଶ୍ଚିତ ଆସିବ। ଆମର ପରିମିତି 10.1ର ତିନିଟା ହିଁ ଅଛି, ତିନିଟା ଯାକ ଦେଖିନେବ। ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ମୁଁ କହିମି ତାହେଲେ 3 ନମ୍ବର, ବାସ୍। ତାପରେ ପାଇର ମାନ ହେଉଛି 22 ବିଭକ୍ତ 7, ପରିଧି is equal to 2 pi r। ତାପରେ ଡି is equal to ଆମେ ଡି 2R, ବାସ୍। ତାପରେ 10.2 ବି ଯେଉଁ 3 ନମ୍ବର, 1 ନମ୍ବର, ବାସ୍ ଏଇଟା ଦେଖିଦେବ। ତାପରେ ନେକ୍ସଟ ଯିବା 10.3। 1 ନମ୍ବର, 2 ନମ୍ବରକୁ ଛାଡ଼ିଦିଅ। 1 ନମ୍ବର ଖାଲି ଫର୍ମୁଲା ଘୋଷି ଦେଇଥିବ ଯଦି ଛୁଆ, ତୁମେ ଫର୍ମୁଲା ପକାଇବ, ବାହାର କରିବ, ସେଥିରେ କିଛି କଷ୍ଟ ନାହିଁ। ଏଇଠି ଗୋଟେ ଦେଖେଇଦେବ, 1 ବର୍ଗ ସେଣ୍ଟିମିଟର is equal to 100 ବର୍ଗ ମିଲିମିଟର। ଏଇଟା ବହୁତ ସର୍ଟ କ୍ୱେଶ୍ଚନ୍ରେ ଆସେ, ଟିକେ ସେଇଟା ଦେଖିଦେବ, କ୍ଷେତ୍ରଫଳଟା ଯେଉଁ ଅଛି। ଆଉ ବାକି ରହିଲା 2 ନମ୍ବର ଦେଖିବା ଦରକାର ନାହିଁ, 3, 4, 5, 6 ଦେଖିଦେବ, ହେଇଯିବ। ଆଉ ଏଇ ଚାପ୍ଟର ତ ନିଶ୍ଚିତ ଆସିବ ଛୁଆ, 6 ନମ୍ବରକୁ ସ୍କିପ୍ କରିଦେବ। 1, 2, 3, 4, 5 ନିହାତି ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତଥ୍ୟ ପରିଚାଳନାର ଛୁଆ ସେମିତି କିଛି ନାହିଁ, ସର୍ଟ କ୍ୱେଶ୍ଚନ୍ ପଚାରିବ। ସମ୍ଭାବ୍ୟତା, ଲଡୁ ଗୋଟିର 4 ପଡ଼ିବା ସମ୍ଭାବ୍ୟତା କେତେ? ଗୋଟିଏ ହିଁ ଗ୍ରାଫ୍ ଅଛି, ଯଦି ତୁମେ ପ୍ରିପେୟାର ହେବ ସେଇଟା ହିଁ ହେଇକି ଯିବ ବା ସେଇଟା ହିଁ ପଡ଼ିବ। ଆଉ ସର୍ଟ କ୍ୱେଶ୍ଚନ୍ ହିଁ ପଡ଼ିବ, କେତେ ସମ୍ଭାବ୍ୟତା କେତେ, ଆଉ କେଉଁଟା ଘଟିପାରେ, କେଉଁଟା ଘଟିପାରେ ନାହିଁ, ସେଇଟା ଟିକେ ଦେଖିଦେବ, ବାସ୍ ସରିଗଲା, ଆଉ କିଛି ନାହିଁ। ନେକ୍ସଟ ଆସ ଅଙ୍କନ। ଅଙ୍କନର ଛୁଆ ଯଦି ଆମ ଇମ୍ପୋର୍ଟାଣ୍ଟ କହିବା, 12.1ର 1 ନମ୍ବର ପ୍ରାୟତଃ ଆସିବନି, 3 ନମ୍ବର, 2 ନମ୍ବର ଖାଲି ସୋପାନ ଲେଖ। ଆଉ 12.2ର 1 ନମ୍ବରଟା ହିଁ ଇମ୍ପୋର୍ଟାଣ୍ଟ, ବାକି 2 ନମ୍ବର ନ ଦେଖିଲେ ଚଳିବ। 12.3ର ଯଦି ଆମେ ଦେଖିବା 1 ନମ୍ବର, ବାସ୍, ଏଇଟା ସବୁ ହିଁ ସମାନ, ଗୋଟିଏ କରିପାରିଲେ ଆଉ କରିପାରିବ, କିନ୍ତୁ ପଡ଼ୁଛି 1 ନମ୍ବରଟା। ଆଉ 12.4 ଯଦି ଆମେ ଦେଖିବା ଛୁଆ, ତାହେଲେ 1 ନମ୍ବର, 1 ନମ୍ବର, ବାସ୍ 1 ନମ୍ବର, 4 ନମ୍ବର, 4 ନମ୍ବର ନାହିଁ, 4 ନମ୍ବର ପଡ଼ିବନି, ସେଟା ତ କେବଳ ପଚାରିଛି ସମ୍ଭବ କି ନାହିଁ, ସେଟା ପଡ଼ିବନି, କେବଳ 1 ନମ୍ବର ଦେଖ। 12.5, 12.5ରେ ଯଦି ଆମେ ଦେଖିବା 1 ନମ୍ବର, 1 ନମ୍ବର, 2 ନମ୍ବର। ତାପରେ ନେକ୍ସଟ 12.6ରେ 1 ନମ୍ବର, 2 ନମ୍ବର, 3 ନମ୍ବରକୁ ଛାଡ଼ିଦିଅ, 4 ନମ୍ବର ସୋପାନ ଦେଇଛି, ଦରକାର ନାହିଁ, ସରିଗଲା ତୁମର। ତ ଆଶା କରୁଛି ପିଲାମାନେ, ମ୍ୟାଥ୍ ମୁଁ କଭର୍ କରିଦେଲି ଗୋଟିଏ ଭିଡ଼ିଓରେ। ତୁମମାନେ ଏତିକି ପ୍ରିପେୟାର ହେଇକି ଯାଅ, 100% ତୁମେ କ୍ୱେଶ୍ଚନ୍ ପାଇବ ହିଁ ପାଇବ, ଏକ୍ଜାମ୍ରେ ଭଲ କରିବ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।